Hello and welcome to all the aspirants, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ଷ୍ଟେଟ୍ ଲେଭେଲର ହେଉ କିମ୍ବା ସେଣ୍ଟ୍ରାଲ ଲେଭେଲର ହେଉ। ଏବେ ଆଗକୁ ବହୁତ ସାରା ଏକ୍ଜାମ୍ ଆସୁଛି, ଯେମିତିକି ଓଡ଼ିଶା CGL ହେଲା କିମ୍ବା ଆପଣଙ୍କର BSSର ବି ମେନ୍ ଏକ୍ଜାମ୍ ଅଛି, ସୋସିଓଲୋଜି ପାର୍ଟ ଯେଉଁଠି ଅଛି, ବଟ୍ ୱେଲଫେୟାର ଏକ୍ସଟେନସନ୍ ଅଫିସର ହେଲା କିମ୍ବା ଓମାସ୍ ହେଲା, ସବୁରେ ଆପଣ ଦେଖୁଥିବେ କମ୍ପଲସରି ହିଷ୍ଟ୍ରି କ୍ୱେଶ୍ଚନ୍ ତ ଆସୁଛି। ତେଣୁ ମୁଁ ପ୍ରିଭିୟସ୍ ଯେତିକ ବି ଏକ୍ଜାମ୍ ଯାଇଛି, ତା ବେସ୍ରେ ଯେଉଁ ଚାପ୍ଟର୍ସରୁ କ୍ୱେଶ୍ଚନ୍ ଆସୁଛି, ତା ବେସ୍ରେ ମୁଁ ଯେହେତୁ ଆପଣମାନଙ୍କୁ କହିଥିଲି ଯେ ମୁଁ ସେଇ ଚାପ୍ଟର ୱାଇଜ୍ ବା ସିଲାବସ୍କୁ କମ୍ପ୍ଲିଟ୍ କରିକି ଭିଡ଼ିଓ ବନେଇବି, ସ୍ପେଶାଲି GS ପେପରରେ, ମାନେ ଜେନେରାଲ୍ ଷ୍ଟଡ଼ିଜ୍ରେ। ତ ଏଇ ଭିଡ଼ିଓରେ ମୁଁ ଦେଖନ୍ତୁ ଯେତିକ ବି ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ବା ଯୁଦ୍ଧ ହେଇଛି ହିଷ୍ଟ୍ରିରେ ଆଣ୍ଡ ଯାହା ବି ଟ୍ରିଟି ବା ସନ୍ଧି ହେଇଛି, ସେ ବିଷୟରେ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି ଏଇ ଭିଡ଼ିଓରେ। ତ ଡେରି ନକରି ଚାଲନ୍ତୁ ଫଟାଫଟ ଭିଡ଼ିଓଟି ଆରମ୍ଭ କରିବା। ଫାର୍ଷ୍ଟ ବ୍ୟାଟେଲ୍ ନାମ ପଢ଼ିବା, ତାପରେ କେଉଁ ମସିହାରେ ହେଇଛି ଆଉ ତା'ର ଇମ୍ପୋର୍ଟାନ୍ସ କ'ଣ ଥିଲା। Battle of Tarain, first Battle of Tarain କାହା କାହା ମଧ୍ୟରେ ହେଇଥିଲା ନା ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା, 1191ରେ ହେଇଥିଲା। ଆଉ ଏଥିରେ କିଏ ହାରିଥିଲେ? ପୃଥ୍ୱୀରାଜ ଚୌହାନ ହରେଇଥିଲେ ମହମ୍ମଦ ଘୋରୀଙ୍କୁ। ମହମ୍ମଦ ଘୋରୀ ହାରିଥିଲେ ଫର୍ଷ୍ଟ ବ୍ୟାଟେଲ୍ ଅଫ୍ ତେରାନରେ। ସେକେଣ୍ଡ ବ୍ୟାଟେଲ୍ ଅଫ୍ ତେରାନ ହେଇଥିଲା 1192, 1192ରେ ହେଇଥିଲା। ମହମ୍ମଦ ଘୋରୀ ଏଥିରେ ହରେଇଥିଲେ ପୃଥ୍ୱୀରାଜ ଚୌହାନଙ୍କୁ। ତାପରେ ଦେଖନ୍ତୁ, ପାନିପଥ ୱାନ୍ କେବେ ହେଇଥିଲା? 1526ରେ ହେଇଥିଲା। ବାବର ହରେଇଥିଲେ ଇବ୍ରାହିମ ଲୋଦିଙ୍କୁ। ତାପରେ ଖାନୱାର ହେଇଥିଲା 1527ରେ, ବାବର ହରେଇଥିଲେ ରାଣା ସାଙ୍ଗ। ଆଉ ତାପରେ ଫର୍ଦର ସେ ତାଙ୍କର ଯାହା ମାନେ ଏମ୍ପାୟାରକୁ ଷ୍ଟ୍ରଙ୍ଗ କରିଥିଲେ ଇଣ୍ଡିଆରେ। ତାପରେ ଘାଗରା ହେଇଥିଲା କେବେ? 1529ରେ। ବାବର ହରେଇଥିଲେ ମହମ୍ମଦ ଲୋଦି ଆଣ୍ଡ ସୁଲତାନ ନୁସରତ ଶାହା। ତାପରେ ସେ ମୁଗଲ ରୁଲ୍କୁ ଇଣ୍ଡିଆରେ ଏଷ୍ଟାବ୍ଲିଶ କରିଥିଲେ। ବ୍ୟାଟେଲ୍ ଅଫ୍ ଚୌସା କେବେ ହେଇଥିଲା? 1539ରେ। ଶେର ଶାହା ହରେଇଥିଲେ କାହାଙ୍କୁ? ହୁମାୟୁନଙ୍କୁ। ଆଉ ମୁଗଲ ରୁଲ୍ କୁ ସେଠି କ'ଣ କରିଥିଲେ ସିଏ? Breaking the Mughal rule in India, ସେ ଭାଙ୍ଗି ଦେଇଥିଲେ ସେଠି। ତାପରେ ସେ ତାଙ୍କର ଶେର ଶାହା ସେଠି ତାଙ୍କର ଏମ୍ପାୟାର ଏଷ୍ଟାବ୍ଲିଶ କରିଥିଲେ। ତାପରେ କ'ଣ ହେଲା? କନୌଜ ଅର୍ ବିଲଗ୍ରାମ ଯେଉଁ ଯୁଦ୍ଧଟା ହେଇଥିଲା, ବ୍ୟାଟେଲ୍ ଅଫ୍ କନୌଜ, ସେଟା କେବେ ହେଇଥିଲା? 1540ରେ ହେଇଥିଲା, ଯେଉଁଠିକି ଶେର ଶାହା କାହାକୁ ହରେଇଥିଲେ? ହୁମାୟୁନକୁ ହରେଇଥିଲେ for the second time. First ଚୌସାରେ ହରେଇଲେ 1939ରେ, ପୁଣି 1940 କନୌଜରେ ଶେର ଶାହା ଆଉ ଥରେ ହୁମାୟୁନକୁ ହରେଇଥିଲେ। ପାନିପତ ଟୁ, ବ୍ୟାଟେଲ୍ ଅଫ୍ ପାନିପତ ଟୁ କେବେ ହେଇଥିଲା? 1556ରେ, ଯେଉଁଠିକି ଆକବର କାହାଙ୍କୁ ହରେଇଥିଲେ? ହେମୁଙ୍କୁ ହରେଇଥିଲେ। ପାନିପତ ଥ୍ରୀ, ବ୍ୟାଟେଲ୍ ଅଫ୍ ପାନିପତ ଥ୍ରୀ 1761ରେ ହେଇଥିଲା, ଯେଉଁଠି ଅହମ୍ମଦ ଶାହା ଅବଦାଲି କାହାକୁ ହରେଇଥିଲେ? ମରାଠାମାନଙ୍କୁ ହରେଇଥିଲେ। ତାଲିକୋଟା କେବେ ହେଇଥିଲା? 1565ରେ, ଯେଉଁଠିକି ଡେକାନର ଯେଉଁ ସୁଲତାନ ଥିଲେ, ସେ କାହାକୁ ହରେଇଥିଲେ? ବିଜୟନଗର ଏମ୍ପାୟାରକୁ ହରେଇଥିଲେ। ବ୍ୟାଟେଲ୍ ଅଫ୍ ହଳଦୀଘାଟି କେବେ ହେଇଥିଲା? 1576ରେ, ଯେଉଁଠିକି କାହା କାହା ମଧ୍ୟରେ ହେଇଥିଲା ଯୁଦ୍ଧଟି? ରାଜା ମାନ ସିଂ ଅଫ୍, ମାନେ ମୁଗଲ ଆର୍ମି ତରଫରୁ ରାଜା ମାନ ସିଂ ଆଉ ରାଣା ପ୍ରତାପ ଅଫ୍ ମେୱାର, ମେୱାରର ରାଣା ପ୍ରତାପଙ୍କ ମଧ୍ୟରେ ହେଇଥିଲା ଏଇ ବ୍ୟାଟେଲଟା। ଆଉ ଏଇଟା ଅନଡିସିସିଭ୍ ଥିଲା। ତାପରେ ଦେଖନ୍ତୁ, ବ୍ୟାଟେଲ୍ ଅଫ୍ ପଲାସି, ସମସ୍ତେ ଏଇଟା ଜାଣିଛନ୍ତି, 1757ରେ ହେଇଥିଲା। କାହା କିଏ ମାନେ କାହା କାହା ମଧ୍ୟରେ ହେଇଥିଲା? ବ୍ରିଟିଶ ଆଉ ସିରାଜୁଦ୍ଦୌଲାଙ୍କ ମଧ୍ୟରେ ହେଇଥିଲା। ଆଉ ବ୍ରିଟିଶ ହରେଇଥିଲେ କାହାକୁ? ସିରାଜୁଦ୍ଦୌଲା with the help of Mir Jafar. British ମାନେ କାହାର ସାହାଯ୍ୟ ନେଇଥିଲେ? ମିର୍ଜାଫରଙ୍କ ସାହାଯ୍ୟ ନେଇଥିଲେ। This battle laid the foundation of British Empire. ଆଉ ଏଇ ପଲାସି ଯୁଦ୍ଧ ପରେ ବ୍ରିଟିଶ ସାମ୍ରାଜ୍ୟ ଗଠନ ହେଇଥିଲା। ୱାଣ୍ଡିୱାସ୍ ଯୁଦ୍ଧ କେବେ ହେଇଥିଲା? 1760ରେ ହେଇଥିଲା। British defeated the French in India. British ମାନେ ଫ୍ରେଞ୍ଚ ମାନଙ୍କୁ ହରେଇଥିଲେ। Three Carnatic war were fought between, ମାନେ ଯୁଦ୍ଧ ତିନିଟା କାର୍ନାଟିକ୍ ଯୁଦ୍ଧ ବି ହେଇଥିଲା ବ୍ରିଟିଶ ଆଉ ଫ୍ରେଞ୍ଚ ମାନଙ୍କ ମଧ୍ୟରେ। ଆଉ ସେଟା ବି ସବୁ ଏଇ ୱାଣ୍ଡିୱାସ୍ ଯୁଦ୍ଧର ପାର୍ଟ ଥିଲା। ତାପରେ ଦେଖନ୍ତୁ, ବକ୍ସାର ଯୁଦ୍ଧ କେବେ ହେଇଥିଲା? 1764ରେ। ବ୍ରିଟିଶ କାହାକୁ ହରେଇଥିଲେ ନା ମିର୍କାସିମ ଆଉ ସିରାଜୁଦ୍ଦୌଲାଙ୍କର କମ୍ବାଇନ୍ ଫୋର୍ସକୁ। ହଁ, ନବାବ ଅଫ୍ ଔଧ ଥିଲେ ସିରାଜୁଦ୍ଦୌଲା ଆଉ ମିର୍କାସିମ ଆଉ ଶାହା ଆଲମ ମୁଗଲର ଏମ୍ପରର ଯିଏ ଥିଲେ, ସେଇ ତିନି ଜଣଙ୍କର କମ୍ବାଇନ୍ ଫୋର୍ସକୁ ବ୍ରିଟିଶ ଏମ୍ପରର ହରେଇଥିଲେ। ତାପରେ ଦେଖନ୍ତୁ, ସାମୁଗଡ଼ କେବେ ହେଇଥିଲା? ବ୍ୟାଟେଲ୍ ଅଫ୍ ସାମୁଗଡ଼ 1658ରେ ହେଇଥିଲା, ଯେଉଁଠିକି ଔରଙ୍ଗଜେବ ହରେଇଥିଲେ ଦାରା ଶିଖଙ୍କୁ। କାହାକୁ ହରେଇଥିଲେ? ଦାରା ଶିଖଙ୍କୁ। Dara Shikoh is a very knowledgeable emperor, ଏଇଟା ମନେ ରଖିଥିବେ। ତାପରେ ଦେଖନ୍ତୁ, କାର୍ନାଲ 1739ରେ ନାଦିର ଶାହା କ'ଣ କରିଥିଲେ? ବ୍ୟାଟେଲ୍ ଅଫ୍ କାର୍ନାଲରେ ନାଦିର ଶାହା ହରେଇଥିଲେ ମୁଗଲ ଏମ୍ପରର ମହମ୍ମଦ ଶାହାଙ୍କୁ। ତାପରେ ଦେଖନ୍ତୁ, ଗୋଟେ ଏନ୍ସିଏଣ୍ଟକୁ ଯିବା ଟିକେ। ବ୍ୟାଟେଲ୍ ଅଫ୍ ବେନି କାହା କାହା ମଧ୍ୟରେ ହେଇଥିଲା? Chola king Karikala and Pandya and Chera ମାନଙ୍କ ମଧ୍ୟରେ ବ୍ୟାଟେଲ୍ ଅଫ୍ ବେନି ହେଇଥିଲା। ଆଉ କିଏ ଜିତିଥିଲେ ନା ଚୋଳା ରାଜା ଜିତିଥିଲେ। କପାନ୍ନା କପମ କାହା କାହା ମଧ୍ୟରେ ହେଇଥିଲା? ଚାଲୁକ୍ୟର ରାଜା ସୋମେଶ୍ୱର ଆଉ କାହା ମଧ୍ୟରେ? ସୋମେଶ୍ୱର ୱାନ୍ ଆଣ୍ଡ ଚୋଳ ରାଜା ରାଜାଧିରାଜା ଆଣ୍ଡ ରାଜେନ୍ଦ୍ର ଚୋଳ ଟୁ, ୟାଙ୍କ ମଧ୍ୟରେ ହେଇଥିଲା। ରାଜା କିଏ ଜିତିଥିଲେ? ଚୋଳ କିଙ୍ଗ ଜିତିଥିଲେ। ମାସ୍କି, ବ୍ୟାଟେଲ୍ ଅଫ୍ ମାସ୍କି କାହା କାହା ମଧ୍ୟରେ ହେଇଥିଲା? ଚାଲୁକ୍ୟ ଆଉ ଜୟସିଂହା ଟୁଙ୍କ ମଧ୍ୟରେ ହେଇଥିଲା। ଆଉ ବ୍ୟାଟେଲଟା କିଏ ଜିତିଥିଲେ? ଚାଲୁକ୍ୟ ଜିତିଥିଲେ। କଳିଙ୍ଗ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ମୌର୍ଯ୍ୟ କିଙ୍ଗ ଅଶୋକା ଆଉ କଳିଙ୍ଗ ରାଜାଙ୍କ ମଧ୍ୟରେ ହେଇଥିଲା। ଆଉ ଏଥିରେ ଜିତିଥିଲେ କିଏ? ମୌର୍ଯ୍ୟ କିଙ୍ଗ ଅଶୋକ। ଯଦି କେବେ ବି କ୍ୱେଶ୍ଚନ୍ ଆସେ, ଅଶୋକ କେଉଁ ଏମ୍ପରର କିଙ୍ଗ ଥିଲେ ନା ମୌର୍ଯ୍ୟ ଡିନାଷ୍ଟିର ସେ ରାଜା ଥିଲେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟ୍ରିଟି କଥା ଯେମିତି କହିଲି, ଟ୍ରିଟି ଅଫ୍ ଆଲାହାବାଦ କେଉଁ ବ୍ୟାଟେଲରୁ ଆସିଛି ନା ବ୍ୟାଟେଲ୍ ଅଫ୍ ବକ୍ସାରରୁ। ତାପରେ ଦେଖନ୍ତୁ, Treaty of Surat third battle of ପାନିପଥରୁ ଆସିଛି। ଟ୍ରିଟି ଅଫ୍ ୟାର୍ଲା ଚାପେଲା କେଉଁଥିରୁ ଆସିଛି? ଫାଷ୍ଟ କାର୍ନାଟିକ୍ ୱାର୍ରୁ। ଫାଷ୍ଟ କାର୍ନାଟିକ୍ ୱାର୍ କାହା କାହା ମଧ୍ୟ? କାର୍ନାଟିକ୍ ୱାର୍ ମନେ ରଖିବେ, ବ୍ରିଟିଶ ଆଉ ଫ୍ରେଞ୍ଚ ମାନଙ୍କ ମଧ୍ୟରେ ହେଇଥିଲା। Treaty of Pondicherry second Carnatic ୱାର୍ରେ। Treaty of Paris third Carnatic ୱାର୍ରେ ଆସିଛି। Treaty of Salbai first Anglo Maratha ୱାର୍ରୁ ଆସିଛି। Treaty of Deogaon, Treaty of Sujain Jangaon ଆଉ Treaty of Rajghat, Treaty of Bassein, ଏସବୁ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ରୁ ଡ୍ରନ୍ ହେଇଛି। ତାପରେ ଦେଖନ୍ତୁ, ଟ୍ରିଟି ଅଫ୍ ମାଣ୍ଡାସୋର, ତ ଏଇଟା ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ରୁ ଆସିଛି। Treaty of Madras first Anglo Mysore ୱାର୍ରୁ ଆସିଛି। Treaty of Mangalore second Anglo Mysore ୱାର୍ରୁ ଆସିଛି। Treaty of Srirangapatnam third Anglo Mysore ୱାର୍ରୁ ଆସିଛି। ବ୍ରିଟିଶ ସବଜଗେଟେଡ୍ ମୈସୁର କେବେ ନା ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ରୁ ଆସିଲା। Treaty of Bhairowal first Anglo Sikh ୱାର୍ରୁ ଆସିଛି। ଟ୍ରିଟି ଅଫ୍ ରାୱାଲପିଣ୍ଡି କେବେ ନା ଥାର୍ଡ଼ ଆଙ୍ଗ୍ଲୋ ଆଫଗାନ ୱାର୍ରୁ ଆସିଛି। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଯାହା ବି ଟ୍ରିଟି କଥା ମୁଁ କହିଲି। ୟାକୁ ଆପଣ ରିପିଟେଡ଼ଲି ଆଟଲିଷ୍ଟ 5 ଥର ଦେଖିଦିଅନ୍ତୁ ଇନ୍ ଏ କନସେନ୍ଟ୍ରେସନ୍ ମ୍ୟାନର୍। ଦେଖିବେ ଆପଣଙ୍କର ସବୁ ଟ୍ରିଟି, ସବୁ ଯାହା ବି ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ଅଛି, ମନେ ରହିଯିବ। ଆଣ୍ଡ ୟା ଭିତରୁ ମୁଁ ସିଓରିଟି ଦେଉଛି, ଗୋଟେ ମାର୍କର କ୍ୱେଶ୍ଚନ୍ ଆସିବା ଧାର୍ଯ୍ୟ ଅଛି। ତେଣୁ ଆପଣ ଜମା ସ୍କିପ୍ କରିବେନି, ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଣ୍ଡ ରିପିଟେଡ଼ଲି ଦେଖନ୍ତୁ। ଯଦି ଭିଡ଼ିଓ ନ ଦେଖିପାରୁଛନ୍ତି, ଆପଣ ଏଥିରୁ ନୋଟ୍ ବନେଇ ଦିଅନ୍ତୁ। ବେଟର୍ ହେବ ଯେ ଆପଣ ଭିଡ଼ିଓଟିକୁ ପଜ୍ କରିକି ନୋଟ୍ ବନେଇ ଦିଅନ୍ତୁ ଆଣ୍ଡ ତାକୁ ରିପିଟେଡ଼ଲି ପଢ଼ନ୍ତୁ। ମ୍ୟାଟର୍ ନୁହେଁ କି ଆପଣ କେତେ ପଢ଼ୁଛନ୍ତି, ମ୍ୟାଟର୍ କି ଆପଣ ଗୋଟେ ଜିନିଷକୁ କେତେ ଥର ରିଭାଇଜ୍ କରୁଛନ୍ତି। ରିଭାଇଜ୍ କରିବା ଦ୍ୱାରା ହିଁ ଆପଣ ସେ ଜିନିଷଟାକୁ ଭଲସେ ମେମୋରାଇଜ୍ କରିପାରିବେ ଆଣ୍ଡ ଏକ୍ଜାମ୍ରେ ଆପଣ ତରବରରେ କେବେ ଭୁଲ ବି କରିବେନି। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.